ଏବେ ମା, ଆମେ କୋଶଳା ଉପମା କରିବା।
ହଁ।
କୋଶଳା ଉପମା ପାଇଁ କ'ଣ କ'ଣ ଦରକାର?
ପିଆଜ ଆଗରେ ପକେଇବା।
ହଁ, ଆଗ ପିଆଜ ପଡ଼ିବ।
ହଁ।
ତାପରେ?
ବେସିଂ ଡାଲ।
ଭୃଷୁଙ୍ଗ ପତ୍ର ପଡ଼ିବ।
ମୁନଗା ଡାଲ।
ମୁନିଙ୍ଗା ପତ୍ର ବି ପଡ଼ିବ।
ହଁ, ଆଉ ଏ ବିନ୍ସ।
ବିନ୍ସ ବି ପଡ଼ିବ।
ଟମାଟୋ।
ଟମାଟୋ ବି ପଡ଼ିବ।
ଲୁଣ ପଡ଼ିବ।
ଲୁଣ ବି ପଡ଼ିବ। ତାପରେ?
ତାପରେ କୋଶଳା ପଡ଼ିବ।
ତାପରେ ସେସବୁ ଟିକେ ହେଇଗଲା ପରେ ତା ଦେହରେ ଇଏ କୋଶଳା ବି ପଡ଼ିବ।
ହଁ।
ପିଆଜ ପକେଇ ତାକୁ ଟିକେ ଭାଜିବା।
ହଁ।
ତାପରେ ଭୃଷୁଙ୍ଗ ପତ୍ର ପକେଇବ। ବିନ୍ସ ବି ପକେଇବ। ମୁନିଗା ପତ୍ର ବି ପଡ଼ିବ।
ବୋଇତି ପାତ ପକେଇବା।
ପାଣି ଫୁଟିଲେ କୋଶଳା ଚାଉଳ ପଡ଼ିବ। ହେଇଯିବ। ଏଇ ଯୋଉଟା ହଉଛି, ଏଇଟା ତାହେଲେ ଅଳ୍ପ 5-10 ମିନିଟରେ ହେଇଯିବ।
ହଁ।
ତ ଏଇଟା ତାହେଲେ ହେଇଗଲା ଆମର କୋଶଳା ଉପମା। ଏବଂ ଯେହେତୁ ଆମେ ଏଥିରେ କୋଶଳା ପଡ଼ିଛି, ଆଉ କୋଶଳାରେ ବହୁତ ଆଇରନ୍ ଅଛି, ମାନେ ଲୌହ ଅଛି, ତ ଆମର ଗର୍ଭବତୀ ମା ମାନେ ଆଉ ଆମର ଯୋଉ ଅଛନ୍ତି କିଶୋରୀ ବାଳିକା ମାନେ, ଯାହାଙ୍କୁ ବହୁତ ଆଇରନ୍ ଆବଶ୍ୟକ, ତାଙ୍କ ପାଇଁ ବି ଏଇଟା ବହୁତ ଭଲ।